ରଥଯାତ୍ରାକୁ ନେଇ ମୁଖ୍ୟ ଶାସନ ସଚିବଙ୍କର ପ୍ରସ୍ତୁତି ବୈଠକ। ୬ ମାସ ପୂର୍ବରୁ ସବୁ ବିଭାଗକୁ ପ୍ରସ୍ତୁତି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଏଣିକି ପ୍ରତି ମାସ ସମୀକ୍ଷା ହେବ ରଥଯାତ୍ରା ପ୍ରସ୍ତୁତି। ବିଗତ ଦିନମାନଙ୍କରେ ହୋଇଥିବା ତ୍ରୁଟିକୁ ଚିହ୍ନଟ କରିବା ସହିତ କେମିତି ସୁଧାରି ହେବ ଏବଂ ଆଉ କ'ଣ ଆବଶ୍ୟକୀୟ ପଦକ୍ଷେପ ହାତକୁ ନିଆଯିବ, ସେ ନେଇ ରିପୋର୍ଟରେ ଉଲ୍ଲେଖ କରିବାକୁ ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟ, ପିଇବା ପାଣି ଆଉ ସ୍ୱଚ୍ଛତାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ସେମିତି ଭିଡ଼ ପରିଚାଳନା, ଟ୍ରାଫିକ୍ ସମସ୍ୟା ନେଇ ବି ଆଲୋଚନା ହୋଇଛି। ବୈଠକରେ ପୋଲିସ ଡିଜି, ଅଗ୍ନିଶମ ବିଭାଗ ଡିଜିଙ୍କ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଏକାଧିକ ବିଭାଗର ସଚିବ ଉପସ୍ଥିତ ଥିଲେ।
କିଛିଟା ଆମେ ଲଙ୍ଗ ଟର୍ମ ଡିସିସନ୍ସ ମଧ୍ୟ ନେଲୁ କି ଲଙ୍ଗ ଟର୍ମ ମାନେ ବହୁତ ଜିନିଷ ଏମିତି ଅଛି ଯୋଉଟା କି ହୁଏତ ଆମେ ବର୍ତ୍ତମାନ ଏଇ ବାଲା ରଥଯାତ୍ରା ପର୍ଯ୍ୟନ୍ତ କରିପାରିବୁ ନାହିଁ, କିନ୍ତୁ ଆଜି ଆରମ୍ଭ କଲେ କମ ସେ କମ ଆରରେ ଆମେ ସେ ବି ପ୍ରୋବ୍ଲେମ୍ସକୁ ରିଜଲ୍ଭ କରିପାରିବା। ତ ଏଇଭଳିଆ ବହୁତ ଟାଇପର ପ୍ରୋବ୍ଲେମ୍ସ, ହେଲ୍ଥରେ ଆମେ କେମିତି କରିବା, କୋଉ କୋଉ ଜିନିଷରେ କରିବା, ତାପରେ ଡ୍ରିଙ୍କିଂ ୱାଟରର କ'ଣ କରିବା, କ୍ୱାଲିଟିକୁ କେମିତି ମନିଟର କରିବା, ଇଭେନ୍ ପୋଲିସର ଯୋଉ ବହୁତ ଫୋର୍ସ ସେଠି ଯାଉଛନ୍ତି ତାଙ୍କ ପାଇଁ କେମିତି ଆଉ ଆକୋମୋଡେସନ, ଟଏଲେଟ୍ସ, ଇଏ वो ଯୋଉ ବି ପ୍ରୋବ୍ଲେମ ସମ୍ମୁଖୀନ ହଉଛନ୍ତି।